ଦର୍ଶକ ବନ୍ଧୁ, ଅସଫଳତା ଡାକି ଆଣେ ସଫଳତାକୁ। ଅସୁବିଧାରେ ଯଦି ବ୍ୟକ୍ତି ନ ପଡ଼େ, ତେବେ ସୁବିଧା ଆସେ ନା। ସେହିପରି ଏକ ଅସଫଳ ବ୍ୟକ୍ତି, ଯିଏକି ଆଜି ସଫଳତାର ପାହାଚରେ ପାଦ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନୀପୁର ଗାଁର ହରିହର ମଲ୍ଲିକ ଜଣେ ସଫଳ ଛତୁ ଚାଷୀ। ତାଙ୍କର ଜୀବନ ହେଉଛି ନିଆରା। ସେ ଦିନେ ବେକାରୀ ଜୀବନ କାଟୁଥିଲେ। ୟୁଟ୍ୟୁବରୁ ଦେଖି ଛତୁ ଚାଷ ଶିଖିଲେ। ସମୁଦାୟ ସେ 50ଟି ବେଡ଼ରେ ଦୈନିକ 50 କେଜି ଛତୁ ଉତ୍ପାଦନ କରୁଥିବା ଜଣେ ସଫଳ ଛତୁ ଚାଷୀ। ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛନ୍ତି। ସେ ନିଜେ ନିଜେ ସେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମୋର ହେଉଛି କୁସୁମପୁର। ବେଡ଼୍ ମୋର ପଡ଼ୁଛି। ଦେଢ଼ ବର୍ଷ ହେଲା ମୁଁ ନାଗି ନାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଏ ଚାଷରେ ମୁଁ ସକ୍ସେସଫୁଲ୍ ହେଲି।
ଆଚ୍ଛା, ଆପଣ ୟୁଟ୍ୟୁବ୍ ଦେଖିକି ଚାଷରୁ ସକ୍ସେସ୍ ହେଇଛନ୍ତି?
ଆଜ୍ଞା।
ତ ଆପଣ କେତେ ସିଟର ବର୍ତ୍ତମାନ ପକାଉଛନ୍ତି ବେଡ୍ ଏଠି?
ମୁଁ ଏବେ ଡେଲି ମୋ 10ଟା ଲେଖା ବେଡ଼୍ ପଡ଼ୁଛି। 10ଟା ଲେଖା ବେଡ଼୍ ପଡ଼ିଲା ବେଳକୁ ମୋର ଆସୁଛି 9 କେଜି ଲେଖା ମୋର ମାଲ ଆସୁଛି।
ଡେଲି 9 କେଜି ଆପଣ ଅର୍ଣ୍ଣିଂ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଛତୁ 9 କେଜି ଆପଣ ନେଇକି କୋଉଠି ବିକୁଛନ୍ତି ମାର୍କେଟରେ?
ମୋର ସବୁ ଖାଉଟି ଆସିକି ଏଠୁ ନେଇଯାଉଛନ୍ତି, 200 ଟଙ୍କା ଲେଖା କେଜି ନେଇଯାଉଛନ୍ତି। 9 କେଜି ବିକିଲା ବେଳକୁ ମୋର କେତେ ଟଙ୍କା ଆସୁଛି ସେଇଟା। ସେଇଟା ମୁଁ ଏଇ ଦେଢ଼ ବର୍ଷ ହେଲା ଲାଗି ଲାଗି ମୋର ସକ୍ସେସଫୁଲ୍ ହେଲି ୟୁଟ୍ୟୁବ୍ ଦେଖିକି।
ଆଗକୁ କ'ଣ ଆଶା ରଖିଛନ୍ତି?
ଏଇ ଫାର୍ମ କରିବି ବଡ଼ ଆକାର।
ଆଚ୍ଛା।
ଫାର୍ମ
ସରକାରଙ୍କ ତରଫରୁ ଯଦି କିଛି ସହାୟତା?
ସେଇଟା ମିଳିଲେ ତ ମୁଁ ଆହୁରି ଖୁସି ହୁଅନ୍ତି, ମୁଁ ଆହୁରି ବଡ଼ ଆକାର କରିବାକୁ ଚାହାନ୍ତି।
ଆଚ୍ଛା, କ'ଣ ସରକାରଙ୍କ ପାଖରେ, କ'ଣ ବ୍ଲକ ପ୍ରଶାସନ ପାଖରେ କ'ଣ ସହାୟତାକୁ ମାଗୁଛନ୍ତି?
ଏଇ ଚାଷ କରିବା ନାଗି ମୋ ମଞ୍ଜି ମେନ୍ ମୋର ହେଉଛି ମଞ୍ଜି।
ମଞ୍ଜି ସମସ୍ୟା।
ମଞ୍ଜି ସମସ୍ୟା। ମଞ୍ଜିଟା ଭଲ କେଉଁଟା ମୁଁ ଜାଣିପାରିଲି ନାହିଁ। ମଞ୍ଜି ଯେତେବେଳେ ଭଲ ପାଇଲି, ମୋର ମେନ୍ ହେଉଛନ୍ତି ଭୁବନେଶ୍ୱରରେ ପ୍ରକାଶ ସାର୍। ପ୍ରକାଶ ସାର୍ ମୋତେ ପ୍ରୁଫ୍ ଦେଲେ ଧୂସୁରୀରେ ଯାଇକି ଆନା ନନାଜି, ସିଏ ମୋତେ ମଞ୍ଜି ଦେଲେ। ମଞ୍ଜି ଦେବାରୁ ମୋର ଏ ଫଳଟି ଯେତେବେଳେ ଅଧିକ ଆସିଲା, ଅଧିକ ପ୍ରବଳ ଆସିଲା, ପ୍ରବଳ ଆସିବାରୁ ମୁଁ ଏ ବିଜନେସ୍ରେ ମୋର ମାତିଲି। ମାତିବାରୁ ମୁଁ ଡେଲି ମୋର 10ଟା ଲେଖା ବେଡ଼୍ ମୁଁ ପକାଉଛି।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।